ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଅଣ୍ଡା ଖାଉଛନ୍ତି ତ ଫ୍ରେଣ୍ଡସ୍, ଅଣ୍ଡା ଖାଇବା ପରେ ଯାହାକି ଏହି ଜିନିଷ ସବୁ ଖାଆନ୍ତୁ ନାହିଁ। ତ ସେ ଜିନିଷ କ'ଣ କ'ଣ ଯାହାକି ଅଣ୍ଡା ଖାଇବା ପରେ ଖାଇବା ଉଚିତ ନୁହେଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ବହୁତ ଅସୁବିଧାର ଯାହାକି ସମ୍ମୁଖୀନ ହେବେ। ତ କ'ଣ କ'ଣ ସେ ଜିନିଷ ମୁଁ ଆପଣଙ୍କୁ ପ୍ରଥମ କହିଦେବି। ଏବଂ ଯଦି ଆପଣ ଜାଣିଛନ୍ତି କି ଅଣ୍ଡା ସ୍ୱାସ୍ଥ୍ୟ ପକ୍ଷେ ହିତକାର ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଆମ ଶରୀରରେ ଅତ୍ୟଧିକ ଜରୁରୀ ଅଟେ। ଏଥିରେ ପ୍ରୋଟିନ୍ ବହୁତ ପରିମାଣରେ ରହିଥିବାରୁ ଆମ ଶରୀରକୁ ବହୁତ ଶକ୍ତି ହୋଇଥାଏ, ଯାହାକି ଅଣ୍ଡା ଆପଣ ଜାଣିଛନ୍ତି। ଯେଉଁମାନେ ଲୋକ ପତଳା ହୋଇଥାନ୍ତି ସେମାନେ ଏହି ଅଣ୍ଡା ଅଧିକ ଖାଇବା ଦରକାର। କିନ୍ତୁ ଏହି ଅଣ୍ଡା ଖାଇବା ପରେ କିଛି କଥାକୁ ଧ୍ୟାନ ଦେବା ଉଚିତ, ନହେଲେ ଅନେକ ଶରୀରରେ ସମସ୍ୟା ଦେଖାଯାଇଥାଏ। ଏକ ତ ଫ୍ରେଣ୍ଡସ୍, ପ୍ରଥମତଃ ହେଲା କି ସିଝା ଅଣ୍ଡା ଖାଇବା ପରେ କେବେ ହେଲେ ବି ଲେମ୍ବୁ ଖାଇବା ଉଚିତ ନୁହେଁ ଏବଂ ଏହା ଖାଇବା ଦ୍ୱାରା ଆମ ପାଚନ ପ୍ରକ୍ରିୟାରେ ସମସ୍ୟା ଦେଖାଯାଇଥାଏ। ଏହାଦ୍ୱାରା ମଧ୍ୟ ହୃଦୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ଏହା ସହିତ ଶରୀରରେ ଧଳା ଧଳା ଦାଗ ଦେଖାଯିବାର ସମ୍ଭାବନା ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଅଣ୍ଡା ଖାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ ଶରୀରରେ ଯଦି ଧଳା ଧଳା ଦାଗ ହେଉଛି, ତ ଫ୍ରେଣ୍ଡସ୍, ଅଣ୍ଡା ଯାହାକି ଆପଣ ଟିକେ କମ୍ ଖାଆନ୍ତୁ। ତ ଫ୍ରେଣ୍ଡସ୍, ସେହିପରି ଦୁଇରେ ହେଉଛି କି ସିଝା ଅଣ୍ଡା ଯଦି ଖାଇବା ପରେ କେବେ ହେଲେ ବି ପାଚିଲା କଦଳୀ ଖାଇବା ଉଚିତ ନୁହେଁ, କାରଣ ଏହା ଖାଇବା ଦ୍ୱାରା ମୁହଁ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ, ଯେପରି ବ୍ରଣ ଉଠିବା, ଧଳା ଦାଗ ଦେଖାଯିବା ପରି ସମସ୍ୟା ଦେଖାଯାଇଥାଏ। ତ ଏହିପରି ଆପଣ ଯଦି ଅଣ୍ଡା ଖାଉଛନ୍ତି ତ ଏହି ଦୁଇଟି ଯାହାକି ଲକ୍ଷଣ ମନେ ରଖିବେ, ଯାହାକି ଆପଣଙ୍କୁ ଯେପରି କହିଲି ଲେମ୍ବୁ ଖାଇବେ ନାହିଁ ଏବଂ ଯଦି ଆପଣ କଦଳୀ ଖାଉଛନ୍ତି ତ କଦଳୀ ବି ଖାଇବେ ନାହିଁ, କାହିଁକିନା ଏହି ଆପଣଙ୍କୁ ବହୁତ ଅସୁବିଧାରେ ପକାଇ ପାରିବ ଯାହାକି ଅଣ୍ଡା ଖାଇବା ପୂର୍ବରୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ରହୁଛି, ଜୟ ଜଗନ୍ନାଥ।